ବିଧବା ଶ୍ରେଣୀର ହୋଇଥିଲେ ହୋଇଯାଆନ୍ତୁ ଖୁସି। ହଁ, ବିଧବା ଏବଂ ବିକଳାଙ୍ଗ ପାଇଁ ଆସିଯାଇଛି ନୂଆ ଭତ୍ତା ନିୟମ। ଏହି ଅଗଷ୍ଟ 15 ତାରିଖରୁ ଲାଗୁ ହେବାର ରହିଛି ବଡ଼ ସୁଯୋଗ। ହଁ, ମୋହନ ସରକାରଙ୍କ ପାଇଁ ଆସିବାକୁ ଯାଉଛି ଏକ ନୂଆ ଭତ୍ତା ନିୟମ, ଯେଉଁ ନିୟମ ଅନୁସାରେ ଆପଣ ଯଦି ବିଧବା ସୀମାରେଖା ତଳେ ଅଛନ୍ତି ବା ବିଧବା ଶ୍ରେଣୀରେ ଯାଉଛନ୍ତି, ଏହା ସହିତ ଆପଣ ଯଦି ବିକଳାଙ୍ଗ ହୋଇଛନ୍ତି, ତାହେଲେ ମୋହନ ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ, ଯେଉଁ ନିୟମ ଅନୁସାରେ ଆପଣ ବି ପାଇପାରିବେ 3000। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ନୁହଁ, ଏବେ ବିଧବା ଏବଂ ବିକଳାଙ୍ଗଙ୍କ ପାଇଁ ନୂଆ ନିୟମ ଆସିବାକୁ ଯାଉଛି। ଯେଉଁମାନେ ବିକଳାଙ୍ଗ, ସେମାନେ ତ ପାଇବେ 3500। ତେବେ ଆପଣ ଯଦି ବିଧବା ହୋଇଛନ୍ତି, ତାହେଲେ ପାଇବେ 3000। ଏମିତି କିଛି ନିୟମ ଆସିବାକୁ ଯାଉଛି ଅଗଷ୍ଟ ମାସରେ ଏବଂ ଏହି ନିୟମ ଉପରେ ଖୁବ୍ ଶୀଘ୍ର ଆଲୋଚନା କରିବାକୁ ଯାଉଛନ୍ତି ଆପଣଙ୍କର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ନିତ୍ୟାନନ୍ଦ ଗଣ୍ଡକୁ ଏହି ବିଷୟରେ ସୂଚନା ଦେବାକୁ ଯାଉଛନ୍ତି ମୋହନ ଚରଣ ମାଝୀ ଏବଂ ଏହା ଖୁବ୍ ଶୀଘ୍ର ଡିକ୍ଲାରେସନ୍ ହେବ ବୋଲି ଶୁଣିବାକୁ ମିଳୁଛି। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ନୁହଁ, ଆପଣ 80 ବର୍ଷରୁ କମ୍ ହୋଇଥିଲେ ମଧ୍ୟ ଯଦି ଆପଣ 1000 ଟଙ୍କା ଭତ୍ତା ପାଉଛନ୍ତି ଏବଂ ବିଧବା ସୀମାରେଖାରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଏହି ସୁବିଧା ସୁଯୋଗ। ଏବଂ ଖୁବ୍ ଶୀଘ୍ର ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ସରକାର ଏବଂ ଆପଣଙ୍କ ଆକାଉଣ୍ଟକୁ ବି ଆସିବ 3000 ଟଙ୍କା। ତେବେ ଏହା ହାତକୁ ନ ଦିଆଯାଇ ଆକାଉଣ୍ଟକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ମୋହନ ସରକାର ଏବଂ ଏହା ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଏବଂ ଏହି ନିୟମ ଅନୁସାରେ ସମସ୍ତ ବିଧବା ଏବଂ ସମସ୍ତ ବିକଳାଙ୍ଗକୁ ମିଳିବ ଭତ୍ତା। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ନୁହଁ, 80 ବର୍ଷରୁ କମ୍ ହୋଇଥିଲେ ମଧ୍ୟ ବିଧବା ଏବଂ ବିକଳାଙ୍ଗ ହୋଇଥିଲେ 3500 ଏବଂ ବିଧବା ହୋଇଥିଲେ 3000 କାଳେ ମିଳିବ ବୋଲି ଏବେ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ଏବଂ ଏହି ନିୟମଟି ଖୁବ୍ ଶୀଘ୍ର, ମାନେ ଅଗଷ୍ଟ ମାସରେ ଲାଗୁ ହେବାର ଶୁଣିବାକୁ ମିଳୁଛି। ମୋହନ ସରକାରଙ୍କର ଏହି ବଡ଼ ନିଷ୍ପତ୍ତି ଉପରେ ଖୁବ୍ ଶୀଘ୍ର ମୋହର ବାଜିବାକୁ ଯାଉଛି, ଯାହାକୁ ନେଇ ଏବେ ଚାରିଆଡ଼େ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେବେ ଆପଣଙ୍କର ମତାମତ କ'ଣ ମୋହନଙ୍କର ଏଇଭଳି ନିଷ୍ପତ୍ତିକୁ ନେଇ? ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ବି ଭୁଲିବେନି।